ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଭିନେ ଭିନେ ସମୟାକେ ଚାଷର ଭିନେ ଭିନେ କଥା ମାନେ ଆନିକରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁଁ। ଯଦି ଆମର କୁରେଫୁଲ ଟିଭି ଦେଖୁଛନ୍, ନିଶ୍ଚିତ ଭାବେ ଏଇଟାକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଜି ଆସୁନ୍ ଜାନମା ଉଇଲ୍ ଚାଷ ବାବଦକେ। ଉଇଲ୍ ଚାଷ କରୁଥିଲେ ଆମେ କେନ୍ତାକରି ପ୍ରସ୍ତୁତି କର୍ମା। ଇଥିର୍ ଲାଗି ଭଲ୍ କିସମ ମାନେ ହଉଛେ ପୁଷା ରେଡ୍, ନାସିକ ରେଡ୍, ପୁନା ରେଡ୍, ପୁଷା ରତ୍ନା, ପୁଷା ହ୍ୱାଇଟ୍, ଏନ୍ତା କିସମ ମାନେ ଅଛେ। ଦେଶୀ କରୁଥିଲେ ରମ୍ବା ଲୋକାଲ, ଆଉ ଗୁଟେ ହେଲା ଜରିପଡ଼ା ଲୋକାଲ। ଗୁଟେ ଏକରରେ ବିହନ ଲାଗୁଛେ 4 କେଜି, ଆର୍ ଯଦି ପଲ୍ହା ରହୁଛନ୍ 4 କୁଇଣ୍ଟାଲ ତକ୍ ପଲ୍ହା ଦରକାର ହେଇଥିସି। ଧାଡ଼ିକେ ଧାଡ଼ି 15 ସେଣ୍ଟିମିଟର ଆର୍ ଗଛକେ ଗଛ 10 ସେଣ୍ଟିମିଟର ଲେଖାନ୍ ଛାଡ଼ିକିରି ଗଛ ସବୁ ଲଗାବାକେ ପଡ଼ିଥିସି। ତାର୍ ବାହାରେ ଜମି ପ୍ରସ୍ତୁତି ଲାଗି 48 କେଜି ଯବକ୍ଷାରଜାନ ସାର, 24 କେଜି ଫସଫରସ୍ ଆର୍ 40 କେଜି ପଟାସ, 5-6 ଗାଡ଼ି ଗୁଟେ ଏକରରେ ଖତ ଦିଆହେବା ଆର୍ ବଢ଼ିଆ ହିସାବରେ ପ୍ରସ୍ତୁତି କରବା। 48, 24 ଆର୍ 40 ତିନି ସାର। ପହଲା ଯବକ୍ଷାରଜାନ ସାରକେ ତିନି ଭାଗ କରିଦେବେ, ଗୁଟେ ଭାଗ ଯେନ୍ଟାକି ହେବା 16 କେଜି ଖଣ୍ଡେ ହେବା, ଆର୍ 24 କେଜି ସବୁ ଫସଫରସ୍ ଆର୍ 20 କେଜି ତକ୍ ସେଥିରେ ପଟାସିଟା ଦେଇକିରି ଜମି ପ୍ରସ୍ତୁତି କରାହେଇଥିସି। ତାରପରେ ଚାଷୀ ଭାଇମାନେ ରୋଇବାର ଆରମ୍ଭ କରିଥିସନ୍। 3 ସପ୍ତାହ ପରେ ଅଧା ଯବକ୍ଷାରଜାନ ସାର ଫେର୍ ଗାଏ 16 କେଜି, ତାପରେ 6 ସପ୍ତାହରେ ଫେର୍ 16 କେଜି ଦେବାକେ ହେଇଥିସି। ପଟାସଟା ସିଧା 6 ସପ୍ତାହ ପରେ ଯାଇକିରି ଆମେ ଦେଇପାରମା। ଏନ୍ତାକରି ପ୍ରସ୍ତୁତି କରିକିରି ଯେତେବେଲେ ଚାଷୀ ଭାଇମାନେ କରସନ୍, ଜମିକେ ଆଗରୁ ଭଲ୍ ହିସାବରେ ଜୁତି ଦେଇକିରି ଅନାପଟି ସବୁ ଭାଙ୍ଗି ଦିଆଯାଏସି। ତାପରେ ସେନେ ଯାଇକିରି ଆମେ ପହ୍ଲାକେ ନେଇକିରି ରୁଇ ପାରମା। ଅନେକଟେ ମା ବହେନ ମାନେ ଭିନେ ଭିନେ ସମିଆକେ ସେମାନେ ବି ରୁଥିସନ୍। ଆସୁନ୍ ବି ପଚରାମା ତାହାକୁ। ଇଟା କେତେ କେତେ ଦୂରେ ଇଟା ରୁଆ ହଉଛେ? 4 ଇଞ୍ଚ ଛାଡ଼ି ଛାଡ଼ିକିରି। ଆଚ୍ଛା, ଧାଡ଼ି, ଧାଡ଼ିକେ ଧାଡ଼ି ଆଉ ଗଛକେ ଗଛ ଆମର ଯେନ୍ତା କୁହା ହଉଛେ 10 ସେଣ୍ଟିମିଟର, 15 ସେଣ୍ଟିମିଟର, ସେ ହିସାବରେ କେତେ କେତେ ଦୂରିଆରେ ରହୁଛନ୍? 4 4 ଆଙ୍ଗୁଲରେ ତାମାନେ ରୁଆ ହଉଛେ। ଆଚ୍ଛା, ଏଇଟାକେ ଯେତେବେଲେ ରୁଉଛନ୍, ଇଟା ଆଗରୁ ଇଟା କାଦୋ କରା ହଉଛେ କି ସାଙ୍ଗେ ସାଙ୍ଗେ କାଦୋ କରା ହଉଛେ? ସାଙ୍ଗେ ସାଙ୍ଗେ କାଦୋ କରିକିରି ରୁଆ ହଉଛେ। ଚାଷୀ ଭାଇମାନଙ୍କର ପ୍ରସ୍ତୁତିଟା ହଉଛେ ଗୁଟେ ବଡ଼ ଜିନିଷ ହେ। ଯେନ୍ ସମୟକେ ଚାଷୀ ଭାଇମାନେ ନିଜେ ସବୁ ପ୍ରସ୍ତୁତି କରୁଛନ୍, ସେନ୍ତା ସୋନପୁର ତରଭା ଡାହିମାଲ ଗାଁର ଖଗେଶ୍ୱର ଶାହ ଜଣେ ଚାଷୀ ଭାଇ, ଯିଏ ଉଇଲ୍ ଚାଷର ଲାଗି ପ୍ରସ୍ତୁତି କରୁଛନ୍। ଆସୁନ୍ ତାକର୍ ଠାନୁ ବି ଜାନମା ସେ କାଣା କାଣା କରୁଛନ୍ ଆର୍ କେନ୍ତା ହିସାବରେ ପ୍ରସ୍ତୁତି କରିକିରି ସବୁ କରୁଛନ୍। ଆଜ୍ଞା, ଏଇଟା କାଣା କାଣା ସବୁ ଦେଇକିରି ଏଇଟା ଚାଷ ଆରମ୍ଭ କରିଛନ୍?
ଆଜ୍ଞା, ଏଇଟା ଡିଏପି ସାର ଦିଆ ହେଇଛେ।
ହଁ।
ଆରୁ ପଟାସ।
ହଁ।
ଆଉ ଇଏ ସୁପର।
ହଁ।
ତାରପରେ ଏଇଟା କାଦ କରି କରି ଜଗା ହଉଛି।
ଆଚ୍ଛା, ଗୁଟେ ଏକର ଯେନ୍ ଆପଣ ଯେନ୍ ଇଏ କରିଛନ୍, ଗୁଟେ ଏକରରେ ମାନେ ଖର୍ଚ୍ଚା କେତେ ଯାକ ହଉଛେ, ଲାଭ କେତେ ଯାକ ହଉଛେ?
ହଁ। ଲାଭ ହଉଛେ 60-70 ହଜାର ଯା।
ହଁ।
ସେଟା ଏଇଟା ହଉଛେ ଆମର ଖର୍ଚ୍ଚାଟା 20,000 ଯା।
ଆଜ୍ଞା, ଗୁଟେ କଥା ଆମେ ଜାନବାର୍ ଲାଗି ଚାହମୁ ଯେ ଖର୍ଚ୍ଚା ବର୍ଚ୍ଚାକେ ଯଦି ଛାଡ଼ିଦେମା ବୋଲେ ଲାଭଟା କେନ୍ତା ଠିକ୍ ଇ ଉଇଲ୍ ଚାଷରେ ପୁଷଉଛେ କି ନାଇଁ?
ପୁଷଉଛେ, ପୁଷଉଛେ ଆଜ୍ଞା।
କେତେ ଯାକ ଖର୍ଚ୍ଚା ହଉଛେ, କେତେ ଯାକ ଲାଭ ଗୁଟେ ଏକରରେ ହଉଛେ?
ଗୋଟେ ଏକରରେ 20 ଖର୍ଚ୍ଚା ହେଲା, 60 ଲାଭ ହଉଛି।
60,000 ତକ ଆମେ ଲାଭ କରିପାରମା, ନାଇଁ କେଁ?
ହଁ।
କେତେ ଯାକ ଇଥର କରୁଛନ୍ ଇଟା?
ଇଥର ଏଇଟା ଏକରଟେ ହେବା।
ଗୁଟେ ଏକର ହେବା?
ହଁ।
ଆଗକେ ନୂଆ ଚାଷ କାଣା ସବୁ କରବାର ଯୋଜନା ରଖିଛନ୍?
ନୂଆ ଚାଷ ବେଲା ପାତଲଘଣ୍ଟା ପଡ଼ିଛେ।
ହଁ।
ଆରୁ କାକେର ଇଟା ମନ୍ଦା ମରା ହେଇଛେ।
ଓ, କାକେର ତା ମାନେ ଜଗାବେ?
ଜଗାମା।
ଆଚ୍ଛା, ବୋଇଲେ ଲୋକ୍ କହେସନ୍ ଚାଷ ଥି ଲାଭ ନାଇନ ବୋଲସନ୍, ଆପଣ କାଣା ଅନୁମାନ କରିଛନ୍?
ନାଇଁ, ଲାଭ ଅଛେ ଆଜ୍ଞା।
ନିଶ୍ଚିତ ଭାବେ ଲାଭ ଅଛେ?
ନିଶ୍ଚିତ ଭାବେ।
ଚାଷ କରିକିରି ଆଗକେ ବଢ଼ିଆ ହିସାବରେ ବଢ଼ି ହେବା।
ହୁଁ।
ଆଚ୍ଛା, ଯାହା ବି ହଉ, ବହୁତ ବଢ଼ିଆ। ଚାଷୀ ଭାଇମାନେ ସବୁ ସମୟକେ ଚାଷର ଭିନେ ଭିନେ ହିସାବରେ ଯେମିତି ପ୍ରସ୍ତୁତି ହେଲା କି ଚାଷର ଭିନେ ଭିନେ ଦିଗ ହେଲା, ସେଟା ମାନକେ ନେଇକିରି ଚଲବାରଟା ହଉଛେ ଗୋଟେ ବଡ଼ କଥା ଏ। ଆର୍ ଇଥିର୍ ଲାଗି ଚାଷୀ ଭାଇମାନେ ସବୁ ସମୟକେ ଲାଗିକିରି ରହିଛନ୍। ଯଦି ପାତଲଘଣ୍ଟା ଆମେ ଚାଷ କରୁଛୁଁ କି ଝୁନଗା ଚାଷ କରୁଛୁଁ, ଯେନ୍ସି ଚାଷର ଭିତରେ ପିଆଜ ଚାଷରେ ଖୁବଟେ ସବୁ ଲାଭ ରହିଛେ। ଯେନ୍ମାନେ ପଦ୍ଧତି ହିସାବରେ ଚାଷ କରୁଛନ୍, ନିଶ୍ଚିତ ଭାବେ ଲାଭ ପାଇବେ। ଆର୍ ଗୁଟେ କଥା, ଯଦି ଆମର ଇ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ଏଇଟା କୁରେଫୁଲ ଟିଭିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଫେର୍ ନୂଆଟା ଆମେ ଧରିକିରି ହାଜର ହେମୁ। ନମସ୍କାର।